ବିଜନେସ୍ ଟୁଡେରେ ଆଜିର ମୁଖ୍ୟ ଖବର। ବଢ଼ିଲା ଯୁକ୍ତ ୩ ସିଟ୍। ଓଡ଼ିଶାକୁ 47,000 କୋଟିର ପ୍ରକଳ୍ପ ଭେଟି ଦେବେ ପ୍ରଧାନମନ୍ତ୍ରୀ। 128 ଡାକ୍ତରଙ୍କୁ ଦଣ୍ଡ, 5 ବର୍ଷରୁ ଅଧିକ ସମୟ ହେଲା କାମ କରୁନାହାନ୍ତି। ଉଦ୍ୟୋଗୀ ମନୋଭାବର ବିକାଶ ଉପରେ ରାଜ୍ୟପାଳଙ୍କ ଗୁରୁତ୍ୱାରୋପ। ଚଳିତ ମାସରେ ଜମା ହେବ ଇପିଏଫ୍ ସୁଧ। ଜୁଲାଇ 15ରୁ ଭାରତ-ବ୍ରିଟେନ ବାଣିଜ୍ୟ ରାଜିନାମା କାର୍ଯ୍ୟକାରୀ ହୋଇଛି। ଏନ୍ଏସ୍ଇ ଆଣିବ 30,000 କୋଟିର ଆଇପିଓ। ଆସିବା ସମ୍ପୂର୍ଣ୍ଣ ଖବରକୁ। ଚଳିତ ଶିକ୍ଷାବର୍ଷ ପାଇଁ ୟୁଜି ସିଟ୍ ସଂଖ୍ୟା ବଢ଼ାଇଲା ଉଚ୍ଚଶିକ୍ଷା ବିଭାଗ। ବିଭିନ୍ନ କଲେଜରେ ବଢ଼ିଲା ମୋଟ 10,372 ସିଟ୍। ସରକାରୀ କଲେଜରେ 4684 ସିଟ୍, 488 ବର୍ଗ କଲେଜରେ 3416 ସିଟ୍ ଏବଂ 662 ବର୍ଗ ଅନୁଦାନପ୍ରାପ୍ତ କଲେଜରେ ବଢ଼ିଲା 1056 ସିଟ୍। ଷ୍ଟେଟ୍ ପବ୍ଲିକ୍ ୟୁନିଭର୍ସିଟିରେ 1216 ସିଟ୍ ବୃଦ୍ଧି କରାଯାଇଛି। ଜୁନ୍ 20ରେ ଓଡ଼ିଶା ସରକାରଙ୍କ ଦ୍ୱିତୀୟ ବର୍ଷ ପୂର୍ତ୍ତି ଉତ୍ସବରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଉପସ୍ଥିତ ରହିବେ। ଏହି ଅବସରରେ ପ୍ରଧାନମନ୍ତ୍ରୀ 47,000 କୋଟି ଟଙ୍କାର ପ୍ରକଳ୍ପ ଶିଳାନ୍ୟାସ କରିବେ। ଓଡ଼ିଶାର ବିକାଶରେ ପୂର୍ବୋଦୟର ବିକାଶ କଥା ସେ କହିଛନ୍ତି ବୋଲି ରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀଙ୍କ ଓଡ଼ିଶା ଗସ୍ତ ନେଇ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ଦେଇଛନ୍ତି ସୂଚନା। ରାଜ୍ୟ ସରକାରଙ୍କ ଅଧୀନରେ କାର୍ଯ୍ୟ କରୁଥିବା 128 ଜଣ ଡାକ୍ତର, ମେଡିକାଲ ଅଫିସର ଓ ଡେଣ୍ଟାଲ ସର୍ଜନ ପ୍ରାୟ 5 ବର୍ଷ ହେଲା ହସ୍ପିଟାଲ ଆସୁନଥିଲେ କି ରୋଗୀ ଦେଖୁନଥିଲେ। କାହିଁକି ଡାକ୍ତରଖାନା ଆସୁନାହାନ୍ତି, ସେ ସଂକ୍ରାନ୍ତରେ ଉପରିସ୍ଥ ଅଧିକାରୀ କିମ୍ବା ସ୍ୱାସ୍ଥ୍ୟ ବିଭାଗର ମଧ୍ୟ ଜଣାଉନଥିଲେ। ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ବହୁତ ଖୋଲତାଡ଼ ହେଲା ପରେ କିଛି ଜଣାପଡ଼ିଲାନି। ଶେଷରେ ଏହି 128 ଜଣ ଡାକ୍ତରଙ୍କ ଉପରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନେବାକୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସ୍ୱାସ୍ଥ୍ୟ ବିଭାଗକୁ ଦେଇଛନ୍ତି ନିର୍ଦ୍ଦେଶ। ରାଜ୍ୟପାଳ ଡକ୍ଟର ହରିବାବୁ କମ୍ଭମପତି ଭୁବନେଶ୍ୱରସ୍ଥିତ Central Institute of Petrochemicals Engineering and Technology ଏବଂ Central Tool Room and Training Centre ପରିଦର୍ଶନ କରି ଛାତ୍ରଛାତ୍ରୀଙ୍କ ମଧ୍ୟରେ ଉଦ୍ୟୋଗୀ ମନୋଭାବର ବିକାଶ ଉପରେ ଗୁରୁତ୍ୱ ଆରୋପ କରିଛନ୍ତି। ରାଜ୍ୟପାଳ କହିଥିଲେ ଯେ ଯୁବପିଢ଼ିଙ୍କୁ ଚାକିରି ଖୋଜୁଥିବା ବ୍ୟକ୍ତି ନୁହେଁ, ବରଂ ଚାକିରି ସୃଷ୍ଟିକାରୀ ଉଦ୍ୟୋଗୀ ଭାବେ ଗଢ଼ି ତୋଳିବା ଆବଶ୍ୟକ। ପରିବେଶ ସୁରକ୍ଷା ଏବଂ ସ୍ଥାୟୀ ବିକାଶକୁ ଦୃଷ୍ଟିରେ ରଖି ରାଜ୍ୟପାଳ ଉଭୟ ଅନୁଷ୍ଠାନରେ ଛାତ୍ରଛାତ୍ରୀ ଓ କର୍ମଚାରୀମାନଙ୍କ ମଧ୍ୟରେ ବୈଦ୍ୟୁତିକ ଯାନ ବ୍ୟବହାରକୁ ପ୍ରୋତ୍ସାହିତ କରିବା ଏବଂ ପର୍ଯ୍ୟାୟକ୍ରମେ ପେଟ୍ରୋଲ ଓ ଡିଜେଲ ଚାଳିତ ଯାନ ଉପରେ ନିର୍ଭରଶୀଳତା କମାଇବାକୁ ଆହ୍ୱାନ ଜଣାଇଥିଲେ। କର୍ମଚାରୀ ଭବିଷ୍ୟନିଧି ପାଣ୍ଠି ସଂଗଠନ ସଦସ୍ୟମାନଙ୍କ ଲାଗି ଖୁସି ଖବର। ଖୁବ୍ ଶୀଘ୍ର ସେମାନଙ୍କ ଖାତାରେ 2025-26 ଆର୍ଥିକ ବର୍ଷର ସୁଧ ଟଙ୍କା ଜମା ହେବାକୁ ଯାଉଛି। କେନ୍ଦ୍ର ସରକାର ଏହି ବର୍ଷ ପାଇଁ 8.25% ସୁଧକୁ ମଞ୍ଜୁର କରିଛନ୍ତି। ତେଣୁ ଚଳିତ ମାସରେ ଇପିଏଫ୍ରୁ 7 କୋଟିରୁ ଅଧିକ ସଦସ୍ୟଙ୍କ ଖାତାରେ 2025-26ର ସୁଧ ଜମା କରାଯିବ। ସୁଧ ଜମା କରିବାକୁ ଶ୍ରମ ମନ୍ତ୍ରାଳୟକୁ ଅର୍ଥ ମନ୍ତ୍ରାଳୟ ସବୁଜ ସଂକେତ ଦେଇଛି। ଭାରତ ଓ ବ୍ରିଟେନ ମଧ୍ୟରେ ଦ୍ୱିପାକ୍ଷିକ ବ୍ୟାପକ ଅର୍ଥନୈତିକ ଓ ବାଣିଜ୍ୟ ରାଜିନାମା ଆସନ୍ତା ଜୁଲାଇ 15ରୁ କାର୍ଯ୍ୟକାରୀ ହେବ। ଉଭୟ ଦେଶର ପ୍ରଧାନମନ୍ତ୍ରୀ ଏ ତାରିଖକୁ ନିଶ୍ଚିତ କରିଛନ୍ତି। ଚୁକ୍ତି ସ୍ୱାକ୍ଷର ହେବାର ଏତେ କମ୍ ଦିନ ମଧ୍ୟରେ ତାକୁ କାର୍ଯ୍ୟକାରୀ କରିବା କ୍ଷେତ୍ରରେ ବ୍ରିଟେନ ଇତିହାସରେ ଏକ ସବୁଠୁ ଦ୍ରୁତତମ ବୋଲି କୁହାଯାଉଛି। ଦୁଇ ଦେଶ ମଧ୍ୟରେ ବାଣିଜ୍ୟ ଓ ନିବେଶକୁ ଏହା ବହୁମାତ୍ରାରେ ବଢ଼ାଇବ। ଭାରତର କୃଷକ, ଶ୍ରମିକ, ଏମ୍ଏସ୍ଏମ୍ଇ, ଷ୍ଟାର୍ଟଅପ୍ ଓ ନବସୃଜନକାରୀମାନଙ୍କ ପାଇଁ ଏହା ନୂଆ ସୁଯୋଗ ସୃଷ୍ଟି କରିବ। ଦେଶର ଅନ୍ୟତମ ସେୟାର ବଜାର ନ୍ୟାସନାଲ ଷ୍ଟକ୍ ଏକ୍ସଚେଞ୍ଜ 30,000 କୋଟି ଟଙ୍କାର ଇନିସିଆଲ ପବ୍ଲିକ୍ ଅଫର ଆଣିବ। ସେଥିପାଇଁ ଏହା ଭାରତୀୟ ପ୍ରତିଭୂତି ଓ ବିନିମୟ ବୋର୍ଡ ନିକଟରେ ଆବଶ୍ୟକ କାଗଜପତ୍ର ଦାଖଲ କରିଛି। ଯଦି ଏନ୍ଏସ୍ଇ 30,000 କୋଟି ଟଙ୍କା ସଂଗ୍ରହ କରିବାରେ ସଫଳ ହେବ, ତେବେ ତାହା ହୁଣ୍ଡାଇ ନାମରେ ରହିଥିବା 27,859 କୋଟି ଟଙ୍କାର ସର୍ବବୃହତ୍ ଆଇପିଓ ରେକର୍ଡକୁ ଅତିକ୍ରମ କରିଯିବ।
It's all of your business. Business breaking.